ପହଲଗାମରେ ଆତଙ୍କିକ ହମଲା ପରେ ଲଗାତାର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ ଆକ୍ରମଣକୁ ନେଇ ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହ। ପହଲଗାମ ହମଲାକୁ ନେଇ ଗୃହ ମନ୍ତ୍ରାଳୟର ବଡ଼ ପଦକ୍ଷେପ ନିଆଯାଇଛି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ପାକିସ୍ତାନ ନାଗରିକଙ୍କର ଭିସା ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ଅମିତ ଶାହ। ତେବେ ପାକିସ୍ତାନ ନାଗରିକଙ୍କ ଭିସା ରଦ୍ଦ କରିବା ସହ ନିଜ ରାଜ୍ୟରେ ରହୁଥିବା ପାକ୍ ନାଗରିକଙ୍କୁ ତଡ଼ି ବାହାର କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଗୃହମନ୍ତ୍ରୀ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେତେବେଳେ ଗୃହମନ୍ତ୍ରୀ ଏଭଳି ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି ଯେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏ ସମ୍ପର୍କରେ କଥା ମଧ୍ୟ ହୋଇଛନ୍ତି। ପାକିସ୍ତାନ ନାଗରିକଙ୍କର ଭିସା ରଦ୍ଦ କରିବା ସହ ନିଜ ରାଜ୍ୟରେ ରହୁଥିବା ପାକ୍ ନାଗରିକଙ୍କୁ ତଡ଼ି ବାହାର କରିବାକୁ ଗୃହମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ କିଛି ତଥ୍ୟ ଉପରେ ନଜର ପକାଇବା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହ। ପହଲଗାମର ପ୍ରତିଶୋଧ ଆରମ୍ଭ ହୋଇସାରିଛି। ପାକିସ୍ତାନର ସମସ୍ତ ପ୍ରକାର ଭିସା ବାତିଲ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତୁରନ୍ତ ଭିସା ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅମିତ ଶାହ। ତେବେ ନିଜ ରାଜ୍ୟରେ ରହୁଥିବା ପାକ୍ ନାଗରିକଙ୍କୁ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ କର। ତୁରନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଏ ନିଷ୍ପତ୍ତି ନେବା ପାଇଁ କୁହାଯାଇଛି। ଭିସା ରଦ୍ଦ କର ଆଉ ଯେଉଁ ପାକ୍ ନାଗରିକ ରହିଛନ୍ତି ତାଙ୍କୁ ତଡ଼ି ବାହାର କର। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏ ବାବଦରେ କେନ୍ଦ୍ର ଗୃହମନ୍ତ୍ରୀ ଆଲୋଚନା କରିଛନ୍ତି ଆଉ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଇଏ ପାକିସ୍ତାନ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି ବୋଲି ଆମେ କହିପାରିବା। ଯେଉଁପରି ଭାବେ ଆତଙ୍କବାଦୀ ସଂଗଠନକୁ ପ୍ରଶ୍ରୟ ଦେଇ ଆସୁଛି ପାକିସ୍ତାନ, ଆଉ ଅନେକ ସମୟରେ ଏ କଥାକୁ ମଧ୍ୟ ପାକ୍ ଅସ୍ୱୀକାର କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ତାର ତଥ୍ୟ ପ୍ରମାଣ ସବୁ ସାମ୍ନାକୁ ଆସୁଛି ଯେ କେମିତି ଏମାନଙ୍କୁ ଆର୍ଥିକ ସହଯୋଗ କରୁଛି ପାକିସ୍ତାନ ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ। ଏବଂ ଏସବୁ ଭିତରେ ଆମେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ମଧ୍ୟ ନଜର ପକାଇବା। କିନ୍ତୁ ବର୍ତ୍ତମାନର ଇଏ ଯେଉଁ ବଡ଼ ଖବର ଯେ ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଆମେ ଦେଖିଥିଲୁ ଯେ ଘଟଣାସ୍ଥଳକୁ ଯାଇଥିଲେ, ସେଠି ପରିଦର୍ଶନ କରିଥିଲେ, ଆଲୋଚନା କରିଥିଲେ ମୃତକମାନଙ୍କର ପରିବାର ଲୋକଙ୍କ ସହ। ଆଉ ତାପରେ ଘନ ଘନ ବୈଠକ, ସର୍ବଦଳୀୟ ବୈଠକ, ସବୁ ରାଜନୈତିକ ଦଳ ସେଠି ସାମିଲ ହେବା ଆଉ ସମସ୍ତଙ୍କର ସ୍ୱର ଏକ ହେବା ଦଳ ମତ ନିର୍ବିଶେଷରେ ଯେ ୟାର ଗୋଟିଏ ପରିଣାମ ପାକିସ୍ତାନକୁ ଭୋଗିବାକୁ ପଡ଼ିବ ଆଉ ଆତଙ୍କୀକୁ ଭୋଗିବାକୁ ପଡ଼ିବ। ଏସବୁ ଭିତରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଉ ତୁରନ୍ତ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ନିଷ୍ପତ୍ତି ନିଅ ଯେ ଯୋଉ ପାକିସ୍ତାନ ନାଗରିକମାନେ ରହୁଛନ୍ତି ତାଙ୍କର ଭିସା ରଦ୍ଦ କର ଆଉ ନିଜ ନିଜ ରାଜ୍ୟରେ ରହୁଥିବା ପାକିସ୍ତାନ ନାଗରିକଙ୍କୁ ତଡ଼ି ବାହାର କର। ପହଲଗାମ ଆକ୍ରମଣକୁ ନେଇ ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଯେତେବେଳେ ଇଏ ଘଟଣା ସାରା ଦେଶକୁ ଥରାଇ ଦେଇଥିଲା ଯେ ବୁଲିବା ପାଇଁ ଯାଇଥିଲେ ଜମ୍ମୁ କାଶ୍ମୀର, ଆଉ ସେ ସମୟରେ କେମିତି ଆତଙ୍କୀମାନେ ସୁଯୋଗ ନେଇ ଧର୍ମ ପଚାରି ଜଣକ ପରେ ଜଣକୁ ଉପରେ ଗୁଳି ଚଳାଇଥିଲେ, ଇଏ ଘଟଣା ସମସ୍ତଙ୍କର ଛାତି ଥରାଇ ଦେଇଥିଲା। ଏସବୁ ଭିତରେ ଆତଙ୍କୀକୁ ଚିହ୍ନଟ କରାଯାଇଛି ଆଉ ଇଏ ପ୍ରତିଶୋଧ ନେବା ପାଇଁ ପୁରା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନ୍ୟ ଦେଶର ଚାପ ମଧ୍ୟ ପାକିସ୍ତାନ ଉପରେ ପଡ଼ିବା ଆରମ୍ଭ ହେଲାଣି। ଆଉ ଅକାଳରେ ପାକିସ୍ତାନ ପଡ଼ିଥିବା ବେଳେ ପାକ୍ର ରକ୍ଷା ମନ୍ତ୍ରୀ ଏକ ବୟାନ ଦେଇଛନ୍ତି ଆଉ ଯୋଉ ବୟାନ ମଧ୍ୟ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଆତଙ୍କୀ ସଂଗଠନ ସହ ଏବେ ବି ପାକିସ୍ତାନ ରହିଛି। ଏ ସବୁ ଭିତରେ ଗୋଟିଏ ସବକ ଶିଖାଇବା ପାଇଁ ପାକିସ୍ତାନକୁ କେନ୍ଦ୍ର ସରକାର ପୁରା ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏହାର ପ୍ରତିଶୋଧ ନିଆଯିବ। ପ୍ରତ୍ୟେକଙ୍କ ମୁହଁରେ, ପ୍ରତ୍ୟେକ ଭାରତୀୟଙ୍କ ମୁହଁରେ ଗୋଟିଏ କଥା ଯେ ଏହାର ପରିଣାମ ପାକିସ୍ତାନକୁ ଭୋଗିବାକୁ ପଡ଼ିବ, ପ୍ରତିଶୋଧ ନିଅ। ତେବେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏ ବାବଦରେ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।